ଅତୀତରେ ଯେତେ ସ୍ୱାଧୀନତା ଦିବସ ଭାରତବର୍ଷ ପାଳନ କରିଛି, ସେସବୁ କାଶ୍ମୀରରେ 370 ଧାରା ଏବଂ 35 କ ଧାରା ଥିବା ଭିତରେ ପାଳନ କରିଛି। ସ୍ୱତନ୍ତ୍ର ସୁବିଧା, ସ୍ୱତନ୍ତ୍ର ସୁଯୋଗ, ଗୋଟେ ଦେଶରେ ଦୁଇଟା ସମ୍ବିଧାନ, ଗୋଟେ ଦେଶରେ ଦୁଇଟା ପତାକା। ପ୍ରଥମ ଥର ପାଇଁ ଭାରତବର୍ଷରେ ସ୍ୱାଧୀନତା ପାଳନ ହେବ, ସମ୍ପୂର୍ଣ୍ଣ ସ୍ୱାଧୀନତା, ଯେଉଁ ସ୍ୱାଧୀନତାରେ କୌଣସି ରାଜ୍ୟ ପାଇଁ ବାଛ ବିଚାର ନଥିବ, ଗୋଟିଏ ପତାକା, ଗୋଟିଏ ସମ୍ବିଧାନ, ଗୋଟିଏ ପାର୍ଲାମେଣ୍ଟ। ମୋତେ ଲାଗୁଛି ଯେ ଭାରତବର୍ଷର ଏଥର 73ତମ ସ୍ୱାଧୀନତା ଦିବସ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିବସ ଭାବରେ ଦେଶବାସୀ ପାଳନ କରିବେ। କାଶ୍ମୀରରେ ମଧ୍ୟ, ଜାମ୍ମୁ କାଶ୍ମୀରରେ ମଧ୍ୟ ପ୍ରଥମ ଥର ପାଇଁ ବ୍ୟାପକ ରୂପରେ ପ୍ରତ୍ୟେକ ଗାଁରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦୁଇଟା ପତାକା ଯେଉଁ ଉଡ଼ୁଥିଲା, ଆଉ ଦୁଇଟା ପତାକା ନାହିଁ, ଗୋଟିଏ ଜାତୀୟ ପତାକା ଉଡ଼ୁଛି। ଦୁଇଟା ଯେଉଁ ସମ୍ବିଧାନ ଥିଲା, ଗୋଟିଏ ସମ୍ବିଧାନ ସମାପ୍ତ ହେଇଗଲା, ଏକମାତ୍ର ଦେଶର ସମ୍ବିଧାନରେ ଜାମ୍ମୁ କାଶ୍ମୀର ଚାଲିବ। ଏବଂ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ସେ କେନ୍ଦ୍ରଶାସିତ ଅଞ୍ଚଳକୁ ଆମେ ଆଗାମୀ ଦିନରେ ବିକଶିତ କରିବା ପାଇଁ ଚେଷ୍ଟା କରିବୁ। ଇଏ ସ୍ୱାଧୀନତା ଦିବସ ମୋତେ ଲାଗୁଛି 1947 ମସିହା ପରେ ଭାରତବର୍ଷର ସବୁଠାରୁ ଆନନ୍ଦର ସ୍ୱାଧୀନତା ଦିବସ, ଖୁସିର ସ୍ୱାଧୀନତା ଦିବସ ଏବଂ ପ୍ରକୃତ ସ୍ୱାଧୀନତା ଦିବସ ଭାବରେ ପରିଗଣିତ ହେବ। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ଏକମତ। ସେ ସମୟରେ ଗାନ୍ଧିଜୀ କହିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତି ହେଲା ବୋଲିକି ମୁଁ ସେ ସମୟରେ ବିଶ୍ୱାସ କରିବି, ଯେଉଁ ସମୟରେ ରାତ୍ରି 12ଟାରେ ମଧ୍ୟ ଜଣେ ନାରୀ ବିନା ଭୟରେ ରାସ୍ତାରେ ଚାଲିପାରିବ। ଆଉ ଦ୍ୱିତୀୟ କଥା ମଧ୍ୟ ସେ କହିଥିଲେ ଯେ କେବଳ ସ୍ୱାଧୀନତା ପ୍ରାପ୍ତି ମହତ୍ତ୍ୱପୂର୍ଣ୍ଣ ନୁହଁ, ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ, ସ୍ୱାଧୀନତାକୁ ରୁଦ୍ଧିମନ୍ତ କରିବା ପାଇଁ, ସ୍ୱାଧୀନତାକୁ ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଲଢ଼େଇ ସମାପ୍ତ ହେଇନି, ଲଢ଼େଇ ଚାଲିଛି। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଇଏ ସ୍ୱାଧୀନତାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ସମାଜରେ ହିଂସାକୁ ସମାପ୍ତ କରିବା ପାଇଁ, ସମାଜରେ ଅନ୍ୟାୟ ଅତ୍ୟାଚାରକୁ ସମାପ୍ତ କରିବା ପାଇଁ ଏବଂ ସମାଜରେ ମାତୃଶକ୍ତିର ଯେଉଁ ସମ୍ମାନର ଆବଶ୍ୟକତା ଅଛି ତାକୁ ଫେରାଇ ଆଣିବା ପାଇଁ ଆହୁରି ଲଢ଼େଇର ଆବଶ୍ୟକତା ଅଛି। ଗୋଟିଏ ଲଢ଼େଇ ଆମେ ସାରିଛୁ, ଯେଉଁଟା ଟ୍ରିପୁଲ ତଲାକ ଥିଲା। ମୁସଲମାନ ମା ମାନେ ଯେଉଁମାନେ ଏଭଳିଆ ଟ୍ରିପୁଲ ତଲାକର ଶିକାର ହେଉଥିଲେ, ସେଠୁ ତାଙ୍କୁ ଆମେ ମୁକ୍ତି ଦେଇଛୁ। ଆଗାମୀ ଦିନରେ ଚେଷ୍ଟା କରିବୁ ଯେ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଯେମିତି ଭାରତବର୍ଷରେ ସୁରକ୍ଷିତ ହେବେ ଏବଂ ମହିଳାମାନଙ୍କ ବିରୁଦ୍ଧରେ ସମସ୍ତ ଅତ୍ୟାଚାର ଏବଂ ଉତ୍ପୀଡ଼ନ ସମାପ୍ତ ହେବ, ସେଇଦିନ ଭାରତବର୍ଷ ଆହୁରି ରୁଦ୍ଧିମନ୍ତ ସ୍ୱାଧୀନତା ପ୍ରାପ୍ତି କରିବ। ଏକଦମ ମୁଁ ଏକମତ। ଛୋଟ ଛୁଆ ଭିକ ମାଗୁଛନ୍ତି, ଗରିବୀ ଦୂର ହେଉନାହିଁ, ସମସ୍ତଙ୍କୁ ପାଠ ପଢ଼ିବାର ସୁଯୋଗ ମିଳୁନାହିଁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ, ଏ ବେକାରୀ ସମସ୍ୟା ଉତ୍କଟ ସମସ୍ୟା, ସମସ୍ୟା ଅନେକ ଅଛି। ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ ଦିନ ପରେ ଦେଶରେ ଗୋଟେ ସରକାର ହେଇଛି, ନରେନ୍ଦ୍ର ମୋଦିଙ୍କ ସରକାର, ଯେଉଁ ସରକାର ମାତ୍ର 5 ବର୍ଷ ସୁଯୋଗ ପାଇଛି। ସେ 5 ବର୍ଷ ଭିତରେ ବହୁତ ମହତ୍ତ୍ୱ କାମ କରିସାରିଲେଣି। ଆଗାମୀ ଦିନରେ ଆହୁରି 5 ବର୍ଷ ଭିତରେ ଆମେ ଲାଗୁଛି ଆମକୁ ଯେ ସ୍ୱାଧୀନତାର ସ୍ୱାଦଟାକୁ ଧାଡ଼ିରେ ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚିବା ପାଇଁ ସଫଳ ହେବୁ।